ଫ୍ରେଣ୍ଡସ୍, ମୁଁ ଲିପୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଆଉ ଗୋଟେ ଜବରଦସ୍ତ ଭିଡ଼ିଓକୁ। ଅଟୋ ଏକ୍ସପୋ 2023ରେ ଆପଣମାନଙ୍କ ପାଇଁ ନେଇ ଆସୁଛୁ ଟୋୟୋଟା ତରଫରୁ ଖାସ୍ ଗାଡ଼ି, କରୋଲାର ହାଇକ୍ରସ୍ ଗାଡ଼ି। ଗାଡ଼ି ଦେଖିପାରୁଥିବେ, ଡୁଆଲ୍ ପେଣ୍ଟ ତ କହିହେବନି। ଆଉ ଗାଡ଼ିଟା H2 ଲେଖା ହେଇଛି, ମାନେ ଅଲରେଡ଼ି ଜାଣିଥିବେ ଗାଡ଼ିଟା ହାଇଡ୍ରୋଜେନ୍ରେ ଚାଲିବ ଆପଣଙ୍କର। ଆଉ ଗାଡ଼ି ଆପଣଙ୍କୁ କହିଦେଉଛି, ଇଞ୍ଜିନ୍ ଟାଇପ୍ ଅଛି, 1.6 litre turbo ଅଛି, ଡିସପ୍ଲେସମେଣ୍ଟ 1681 ଅଛି। ସାର୍, ମୁଁ ପଚାରିଦେବ, ଆସନ୍ତୁ କ'ଣ ରହିଛି। ये हाइड्रोजन कार है, ये कब तक आ जाएगा मार्केट में?
सॉरी?
कब तक आ जाएगा मार्केट
जी, यहाँ पे इंडिया पे हाइड्रोजन अवेलेबल नहीं है।
जी।
ये वाला गाड़ी टेस्टिंग पे चल रहा है, ठीक है? तो अभी डिपेंडिंग ऑन the study और हाइड्रोजन आने के बाद हम we will introduce this.
ଏଇଟା ହାଇ କ୍ରସ୍ କହ, କରୋଲା ହାଇ କ୍ରସ୍।
ये मॉडल डिस्प्ले नहीं है, टेक्नोलॉजी डिस्प्ले।
ଜି, ଯେଉଁଟା ଆମ ଯାହା ଆଗୁଆ କହିଦେଲେ। ଆଉ ଆପଣ ଟେକ୍ନୋଲୋଜିଟା ଯେଉଁ ହାଇଡ୍ରୋଜେନ୍ ରହୁଛି, ଏଇ ଗାଡ଼ି ଆସିବ କି ନାହିଁ ଦେଖିବା ଆଗକୁ ମାର୍କେଟରେ। ଗାଡ଼ିର ଓଭରଅଲ୍ ଲୁକ୍ ଦେଖିଦିଅନ୍ତୁ, କିନ୍ତୁ ଗାଡ଼ିଟା ବଢ଼ିଆ ଦେଖାଯାଉଛି, ପୁରା ମସ୍ତ, ଜବରଦସ୍ତ, ଫାଣ୍ଟାଷ୍ଟିକ୍, ଫାଣ୍ଟାବୁଲସ୍, ଟ୍ରେମେଣ୍ଡିୟସ୍ ଦେଖାଯାଉଛି ଗାଡ଼ିଟା। ଏ ଗାଡ଼ି ଯେମିତି ଦେଖାଯାଉଛି, ଏ ଗାଡ଼ିଟା ବି ବହୁତ ବଢ଼ିଆ ଦେଖାଯାଉଛି।